ୟୁରିଆ ସାର ଲାଗି ଚାଷୀ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ କୃଷି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ବସନ୍ତ ଦେ ତଥା ଡେପୁଟି ଡାଇରେକ୍ଟର କୃଷି ବିଭାଗ ଶ୍ରୀ ଶାରଦା ପ୍ରସନ୍ନଙ୍କ ସାଙ୍ଗେ ଆଲୋଚନା। ଆଜ୍ ଭୁବନେଶ୍ୱରରେ ଥିବା ରାଜ୍ୟ ସରକାରଙ୍କର କୃଷି ଭବନଠାନେ ଚାଷୀ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀ କୃଷି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ବସନ୍ତ ଦେ ତଥା ଡେପୁଟି ଡାଇରେକ୍ଟର କୃଷି ବିଭାଗ ଶ୍ରୀ ଶାରଦା ପ୍ରସନ୍ନଙ୍କ ସାଙ୍ଗେ ନୂଆପଡ଼ା ଜିଲ୍ଲାନେ ଦେଖାଦେଇଥିବା ସାର, ବିଶେଷ କରି ୟୁରିଆ ସାର ଅଭାବ ଉପରେ ଆଲୋଚନା କରିଥିଲେ। ନୂଆଖାଇ ପହେଲାନୁ ନୂଆପଡ଼ା ଜିଲ୍ଲାକେ ଆସିଥିବା ୟୁରିଆ ସାର କମ୍ ହେଇଯାଉଛି। ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାକେ ୟୁରିଆ ସାର ଯୋଗାଣ ଲାଗି ଉଚିତ ପଦକ୍ଷେପ ନେବା ଲାଗି ଶ୍ରୀ ପାଣିଗ୍ରାହୀ ଦାବି କରିଥିଲେ। ଡେପୁଟି ଡାଇରେକ୍ଟର ଶ୍ରୀ ଶାରଦା ପ୍ରସନ୍ନ ପ୍ରକାଶ କହିଥିଲେ ଯେ ଆମେ ଚାଷୀମାନଙ୍କ ଲାଗି ସମ୍ବେଦନଶୀଳ ଅଉଁ। ନୂଆପଡ଼ା ଜିଲ୍ଲା ଲାଗି ଉତ୍ତରପ୍ରଦେଶର ଫୁଲପୁର ସାର କାରଖାନାନୁ ନୂଆପଡ଼ାକେ ଆଇବା 5 କି 6 ସେପ୍ଟେମ୍ବର ପହେଲାନୁ ଅଧା ରେକ୍ ଅର୍ଥାତ୍ 27,000 କ୍ୱିଣ୍ଟାଲ ୟୁରିଆ ସାର ପହଞ୍ଚିବା ଲାଗି ବ୍ୟବସ୍ଥା ହେଇସାରିଛେ। ଇଟା ବି କମ୍ ହେଇପାରେ। ଆହୁରି ଅଧା ରେକ୍ ଅର୍ଥାତ୍ 27,000 କ୍ୱିଣ୍ଟାଲ ୟୁରିଆ ଆଇବା ସେପ୍ଟେମ୍ବର 10 କି 11 ସେପ୍ଟେମ୍ବର ତକ୍ ପଠାବା ଲାଗି ଶ୍ରୀ ପାଣିଗ୍ରାହୀ ଦୁହି ଅଧିକାରୀଙ୍କୁ ନିବେଦନ କରିଛନ୍। ଜିଲ୍ଲାରେ ସାର ଅଭାବ ଦେଖାଦେଇଥିବାର ବେଲକେ ଇତାର ସମସ୍ୟାର ସମାଧାନ ଲାଗି କୃଷି ବିଭାଗ ଉଚ୍ଚ ଅଧିକାରୀ ସ୍ତରରେ ମୋର୍ ରୀତିମତ ଯୋଗାଯୋଗ ଆର୍ ସମ୍ପର୍କରେ ପ୍ରଚେଷ୍ଟା ଜାରି ରହିଛେ ବୋଲିକରି ଶ୍ରୀ ପାଣିଗ୍ରାହୀ କହିଛନ୍।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ୟୁରିଆ ସାର ଅଭାବକୁ ପରିଲକ୍ଷିତ କରି ମୁଁ ଆଜି ଭୁବନେଶ୍ୱର କୃଷି ଭବନରେ ଜଏଣ୍ଟ ଡାଇରେକ୍ଟର ଶ୍ରୀ ବସନ୍ତ ଦେ ଏବଂ ଡେପୁଟି ଡାଇରେକ୍ଟର ଶ୍ରୀ ଶାରଦା ପ୍ରସନ୍ନ କରଙ୍କ ସହିତ ମୁଁ ବିସ୍ତୃତ ଆଲୋଚନା କରିଛି ନୂଆପଡ଼ା ଜିଲ୍ଲାକୁ ସାର ଯୋଗାଣ ପାଇଁ। ସେମାନେ କହିଲେ ଯେ ଆମେ ବିଭିନ୍ନ ଜାଗାରେ ସାର ଅଭାବ ପାଇଁ ସମ୍ବେଦନଶୀଳ ଅଛୁ, ସରକାର ଆମ ପଦକ୍ଷେପ ନେଇଛି। ନୂଆପଡ଼ା ଜିଲ୍ଲାକୁ ଅତି ଶୀଘ୍ର ଅଧା ରେକ୍ ସାର, 27,000 କ୍ୱିଣ୍ଟାଲ ସାର ପହଞ୍ଚିବ। ଉତ୍ତରପ୍ରଦେଶର ଫୁଲପୁରରୁ ଆଜି ସନ୍ଧ୍ୟା ସୁଦ୍ଧା ରେକ୍ ଲୋଡ଼ ହେଇକି ବାହାରିବାର ଅଛି ଏବଂ ଆମେ ଆଶା କରୁଛୁ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ପହଞ୍ଚିଯିବ ବୋଲି ଆମେ ଆଶା କରୁଛୁ। ମୁଁ ଭାବୁଛି ସେପ୍ଟେମ୍ବର 6 ସୁଦ୍ଧା ନୂଆପଡ଼ାକୁ ଆହୁରି 27,000 କ୍ୱିଣ୍ଟାଲ ସାର ପହଞ୍ଚିବ। ଏତିକି ବି ଯଥେଷ୍ଟ ହେବ ନାହିଁ, ଆହୁରି ଗୋଟେ ଅଧା ରେକ୍ ସାର ନୂଆପଡ଼ା ଜିଲ୍ଲାକୁ ଦିଅନ୍ତୁ, ସେପ୍ଟେମ୍ବର 10 11 ସୁଦ୍ଧା ପହଞ୍ଚିବା ବ୍ୟବସ୍ଥା କରନ୍ତୁ ବୋଲି ମୁଁ ଅନୁରୋଧ କରିଛି। ଆଉ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଏବଂ ପେଷ୍ଟିସାଇଡ଼କୁ ଟ୍ୟାଗ୍ କରିକି ଦେଉଛନ୍ତି, ତା ଦ୍ୱାରା ଚାଷୀ ଖର୍ଚ୍ଚାନ୍ତ ଏବଂ ହଇରାଣ ହେଉଛି, ତାକୁ ବନ୍ଦ କରନ୍ତୁ ବୋଲି ମୁଁ ଅନୁରୋଧ କରିଛି। ଆଉ ଯିଏ ବି ସାର ହୋର୍ଡ଼ିଂ କରିଛି, କଳାବଜାରୀ କରିଛି, ଛତିଶଗଡ଼କୁ ଚାଲାଣ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୂଆପଡ଼ା ଜିଲ୍ଲାର ସାର ପ୍ରକୃତରେ ଚାଷୀଙ୍କ ପାଖକୁ ପହଞ୍ଚିଲା କି ନାହିଁ ଏବଂ ଯଦି କଳାବଜାରୀ ହେଇଛି ତା ପାଇଁ କିଏ ଦାୟୀ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମୁଁ ନିବେଦନ କରିଛି।
ସାର ଯୋଗାଣ ସାଙ୍ଗେ ସମ୍ପୃକ୍ତ ଅଧିକାରୀ, dealer, retailer, rake point handler, ସେ ଯେ କେହି ବି ସାର ବେନିୟମ ଗଚ୍ଛିତ ରଖିକରି କଳାବଜାରୀ କରୁଥିବାର କି ଛତିଶଗଡ଼କେ ଚୋରାଚାଲାଣ କରି ନୂଆପଡ଼ା ଜିଲ୍ଲା ଚାଷୀମାନଙ୍କର ହକ୍ ମାରୁଥିବା, ତାର ଗୁଟେ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଦାବି କରାଯାଇଛି। ଇତାର ସାଙ୍ଗେ ଚାଷୀମାନଙ୍କୁ ୟୁରିଆ ସାର ନେବାର୍ ଲାଗି ଭିନ୍ନ ଭିନ୍ନ କମ୍ପାନୀର ପେଷ୍ଟିସାଇଡ୍ କି ଅଲଗା ପ୍ରଡକ୍ଟକେ ଟ୍ୟାଗ୍ କରି କରି ଚାଷୀମାନଙ୍କୁ ହଇରାଣ ଆର୍ ଖର୍ଚ୍ଚା କରୁଥିବା ବ୍ୟକ୍ତି କି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଭିଲ୍ ଦାବି କରାଯାଇଛି ବୋଲିକରି ଶ୍ରୀ ପାଣିଗ୍ରାହୀ ଦାବି କରିଛନ୍। ସାରର ସୁଗମ ଯୋଗାଣ ଲାଗି ଇଫ୍କୋର ଓଡ଼ିଶା ମାର୍କେଟିଂ ମ୍ୟାନେଜର ଶ୍ରୀ ସୌମିକ ମଣ୍ଡଳ ଆର୍ ପିପିଏଲ୍ର ରାଜ୍ୟ ମାର୍କେଟିଂ ଅଧିକାରୀ ଶ୍ରୀ କାଲିଚରଣ ରାଉତ ତାଙ୍କର କାର୍ଯ୍ୟାଳୟରେ ସାକ୍ଷାତ କରାଯାଇଛି ବୋଲିକରି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।